ନମସ୍କାର, 9 PM prime ଟାଇମ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଏବେ ସମୟ 9 PM ଡିବେଟ୍ର ଏବଂ ନୂଆ ବିଜେପି ରାଜ୍ୟ ସଭାପତି ଭାବେ ଦାୟିତ୍ୱ ତ ନେଇଛନ୍ତି ସମୀର ମହାନ୍ତି। ଆସନ୍ତା 3 ବର୍ଷ ପାଇଁ ଏ ପଦରେ ମଧ୍ୟ ସେ ରହିବେ। 16 ବର୍ଷ ପରେ ଉପକୂଳ ଓଡ଼ିଶାର କୌଣସି ନେତା ବିଜେପିର ରାଜ୍ୟ ମଙ୍ଗୁଆଳ ହୋଇଛନ୍ତି। ଯଦିଓ 2019 ନିର୍ବାଚନରେ କଂଗ୍ରେସକୁ ପଛକୁ ଠେଲି ବିଜେପି ମୁଖ୍ୟ ବିରୋଧୀ ଦଳ ହୋଇଛି, କିନ୍ତୁ ଉପକୂଳ ଓଡ଼ିଶାରେ ଏବେ ବି ଦଳର ସ୍ଥିତି ଟିକେ ଦୁର୍ବଳ। ତା ସହିତ ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ଅଛି। ତେଣୁ ଏବେ ସଭାପତି ଭାବେ ସମୀରଙ୍କ ଆଗରେ କଡ଼ା ଆହ୍ୱାନ। ଏକୁ ନେଇକି ଆମର ଆଜିର ଆଲୋଚନା ଆରମ୍ଭ ହେଲା ସମୀର ସେସନ୍। ସମୀରଙ୍କ ସେସନ୍ ତ ଆରମ୍ଭ ହେଇଛି, ସଭାପତି ଭାବରେ ନୂଆ ଯୁଗ ତ ଆରମ୍ଭ କରିଛନ୍ତି, କିନ୍ତୁ ଇଏ ଗୋଟେ ବଡ଼ କଥା, ଏତେ ଯେଉଁ ରହିଛି ତାଙ୍କ ଆଗରେ ଆହ୍ୱାନ, କେମିତି ସମ୍ଭାଳିବେ, ଏ ନେଇକି ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୋ ସହିତ ନିଶିକାନ୍ତ ମିଶ୍ର କଂଗ୍ରେସ ନେତା ମଧ୍ୟ ଅଛନ୍ତି, ଆଗକୁ ମୋ ସହିତ ବିଜେପି ନେତା ମଧ୍ୟ ଯୋଡ଼ି ହେବେ। ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି ଏଇଥିପାଇଁ ଯେ ଅନେକ ତ କୁହାଯାଉଛି ଗୋଟେ ବଡ଼, ଯଦି କହିପାରିବା ବଡ଼ ଆହ୍ୱାନ, ଏବଂ 16 ବର୍ଷ ପରେ ମାନେ 4ଟା ଟର୍ମ ପରେ ଜଣେ ଉପକୂଳ ଓଡ଼ିଶାରୁ ଜଣକୁ ନେତା ଭାବରେ ବଛାଯାଇଛି। ୟା ପଛରେ କିଛି ସ୍ପେସିଫିକ୍ ବା କିଛି ଗୋଟେ ଦେଖୁଛନ୍ତି କି କାରଣ? କାରଣ ଯେହେତୁ ଉପକୂଳ ଅଞ୍ଚଳରେ ଦବଦବା ବଢ଼ାଇବାକୁ ଟିକେ ଇଚ୍ଛା କରୁଛନ୍ତି ବା ଟାର୍ଗେଟରେ ରଖିଛନ୍ତି ଉପକୂଳ ଓଡ଼ିଶାକୁ, ଇଏ ତାର ଗୋଟେ ପ୍ରତିଫଳନ ହେଇପାରେ କି?
ନିଶ୍ଚିତ ଭାବରେ ଆପଣ ଯଦି ଗୋଟାଏ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବେ ଯେ ବିଜେପିର ଯେଉଁ ସ୍ଥିତି ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ ବେଶ ସୁଦୃଢ଼ ରହିଛି ଏବଂ ଆଜିକା ଦିନରେ ନୁହଁ, ଗତ ପାଖାପାଖି 20-25 ବର୍ଷ ହେଲା ସେମାନେ ପଶ୍ଚିମ ଓଡ଼ିଶାରେ ହିଁ ତାଙ୍କର ସ୍ଥିତି ମଜବୁତ ରହିଛି ଏବଂ ଉପକୂଳ ଓଡ଼ିଶାରେ ସେମାନେ ତାଙ୍କର ଯେଉଁ ସ୍ଥିତି ଜାହିର କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କରିପାରୁନାହାନ୍ତି। ଆପଣ ଦେଖିଥିବେ ଯେତେବେଳେ ମେଣ୍ଟ ସରକାର ବି ଥିଲା, ସେତେବେଳେ ସେମାନେ ଉପକୂଳ ଓଡ଼ିଶାରେ ବିଶେଷ ଭଲ ପ୍ରଦର୍ଶନ କରିପାରିନଥିଲେ। ଯଦିଓ ତାଙ୍କୁ ଅନେକ ଗୁଡ଼ିଏ ସିଟ୍ ମିଳିଥିଲା ଉପକୂଳ ଓଡ଼ିଶାରେ, କିନ୍ତୁ ସେମାନେ ଭଲ ପ୍ରଦର୍ଶନ କରିପାରିନଥିଲେ। ତ ଆଜିକା ଦିନରେ ନୂଆ ରଣନୀତି ହିସାବରେ ସେମାନେ ସମୀର ମହାନ୍ତିଙ୍କୁ ଆଣିଥାଇ ପାରନ୍ତି ଉପକୂଳର ଜଣେ ନେତା ହିସାବରେ ଦଳକୁ ନେତୃତ୍ୱ ଦେବା ପାଇଁ। କିନ୍ତୁ ଆପଣ ଯଦି ଓଭରଅଲ୍ ବି ଦେଖିବେ ଓଡ଼ିଶା ରାଜନୀତିରେ, ଆପଣ ମୁଁ ଉପକୂଳ ଆଉ ପଶ୍ଚିମ ଓଡ଼ିଶା କଥା କହୁନାହିଁ, ଏଇଭଳି ଗୋଟେ ନେତାକୁ ଦେଖିବାକୁ ପଡ଼ିବ ଯିଏ ସମଗ୍ର ରାଜ୍ୟରେ ତାର ପତିଆରା
ଦେଖେଇ ପାରିବ, ସମସ୍ତେ ତାକୁ ମାନୁଥିବେ।
ମୁଁ ସେଇ କଥା କହୁଛି। ଏବଂ ଏଇ ଘଟଣାରେ ଯେଉଁଭଳି ଭାବରେ ଆଙ୍କୁ ବଛାଯାଇଛି ସମୀର ମହାନ୍ତିଙ୍କୁ, ତା ପଛରେ ଦୁଇ ତିନିଟା ବଡ଼ କାରଣ ଅଛି। ପ୍ରଥମ କାରଣ ହେଉଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ କର୍ତ୍ତୃତ୍ୱ ରହିବ ଦଳ ଭିତରେ, ତ ତାକୁ ଗୋଟେ ଆଧାର କରାଯାଇଛି। କାହିଁକିନା ଆପଣ ଦେଖିଥିବେ ଗଲା 5-6 ବର୍ଷ ଧରିକିରି ବାସ୍ତବିକ ଓଡ଼ିଶାରେ ଯଦି ବିଜେପି ଦଳକୁ କିଏ ଚଲାଉଥିଲା, ତାହେଲେ ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଆଜି ଯଦି ବିଜେପି ମୁଖ୍ୟ ବିରୋଧୀ ଦଳ ହେଇଛି, ସେ ତାଙ୍କରି ନେତୃତ୍ୱରେ ହେଇଛି ବୋଲିକି ଅସ୍ୱୀକାର କରିବାକୁ ପଡ଼ିବ। ତ ଆଗାମୀ ଦିନରେ ଯେଉଁ ରଣନୀତି ହେବ, ସେ ରଣନୀତିରେ ଯଦି ସେଇଭଳି ଜଣେ ସଭାପତିକୁ ସେ ନ ରଖିବେ, ତାହେଲେ ସେ ରଣନୀତି କାର୍ଯ୍ୟକାରୀ କରିହେବ।
ଆପଣ ଦେଖୁଛନ୍ତି ଯେ ପ୍ରକୃତରେ ସମୀର ମହାନ୍ତି ଯେଉଁ ପ୍ରକାର ଆଶା ବ୍ୟକ୍ତ କରାଯାଇଛି, ତାଙ୍କ ଉପରେ ଯେଉଁ ପ୍ରକାର ଦାୟିତ୍ୱ ନ୍ୟସ୍ତ କରାଯାଇଛି, ଏଇଟାକୁ ସେ ଭଲ ଭାବରେ ତୁଲେଇ ପାରିବେ? ଏବଂ ଏଇ ବଡ଼ ଚ୍ୟାଲେଞ୍ଜ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ଏଇଟାକୁ ନେଇକି ଆପଣ ଭାବିପାରୁଛନ୍ତି ଯେ
ମୁଁ ସେଇ କଥା ଆସୁଛି। ଦେଖନ୍ତୁ, ବିଜେପି ଦଳ ଆପଣ ଭାବନ୍ତୁନି ଯେ ଗୋଟେ ବହୁତ, ଆପଣ ଯେଉଁ ଭାବୁଥିବେ ଯେ କନସେନସସ୍ରେ ପ୍ରେସିଡେଣ୍ଟ ହେଇଛନ୍ତି, କିନ୍ତୁ ତା ଅର୍ଥ ନୁହଁ ଯେ ବିଜେପି ଦଳରେ ଗୋଷ୍ଠୀ କନ୍ଦଳ ନାହିଁ।
ଅଛି, ଖୋଲାଖୋଲି ଜଳକ ଦେଖାଯାଉଛି,
ବ୍ୟାପକ ଭାବରେ ଗୋଷ୍ଠୀ କନ୍ଦଳ ଅଛି। ସୋ ସେ ଗୋଷ୍ଠୀ କନ୍ଦଳକୁ ବର୍ତ୍ତମାନ ଶାନ୍ତ କରିବାକୁ ପଡ଼ିବ। ତ ତାର ବି ଇଏ ଗୋଟେ ସମୀର ମହାନ୍ତିଙ୍କୁ ନେବାର ସିଏ ଆଉ ଗୋଟେ ବି କାରଣ, ଯେ ତାଙ୍କୁ ନେବାର କାରଣ ହେଉଛି ଯେ ଗୋଷ୍ଠୀ କନ୍ଦଳକୁ କିଭଳି ଭାବରେ ପ୍ରଶମିତ କରାଯାଇପାରିବ। କାହିଁକି ନା ଯେଉଁ 3-4ଟି ଫ୍ୟାକ୍ସନ୍ ଅଛନ୍ତି, ସେମାନଙ୍କ ଫ୍ୟାକ୍ସନରୁ କିଏ ଯଦି ହୋଇଥାନ୍ତେ ତାହେଲେ ଅସୁବିଧା ହେଇଥାନ୍ତା।
ଆଜି ଯଦି ଦେଖିବା ସବୁ ବରିଷ୍ଠ, ବିଜୟ ମହାପାତ୍ରଙ୍କଠୁ ଆରମ୍ଭ କରନ୍ତୁ, ଜୁଏଲ ଓରାମ କୁହନ୍ତୁ, ଆପଣଙ୍କର ସୁରେଶ ପୂଜାରୀ କୁହନ୍ତୁ, ସଙ୍ଗୀତା ସିଂଦେଓ କୁହନ୍ତୁ, ଜୟପ୍ରକାଶ ମିଶ୍ର କୁହନ୍ତୁ, ଇଏ ସମସ୍ତେ ଆଜି କୋଉଠି ନା କୋଉଠି, ଜୟନାରାୟଣ ମିଶ୍ର, ଇଏ ସମସ୍ତେ କୋଉଠି ନା କୋଉଠି ଆଜି ଅନୁପସ୍ଥିତ ଥିଲେ। ଏକୁ ନେଇକି ନିଶ୍ଚିତ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ। ମୁଁ ଟିକେ ନିଶିକାନ୍ତ ମିଶ୍ରଙ୍କ ପାଖକୁ ମଧ୍ୟ ଆସିବାକୁ ଚାହୁଁଛି। ଏବଂ ଆଜି ତ ଯଦି ଆପଣଙ୍କର ରାଜ୍ୟ ପ୍ରଭାରୀଙ୍କ କଥା ମୁଁ ଯଦି ଶୁଣିବି, ବହୁତ କଥା ତ କହିଛନ୍ତି, କିନ୍ତୁ ଏକଥା ବି ସତ କୋଉଠି ନା କୋଉଠି ନୂଆ ସଭାପତି ହେଇଛନ୍ତି ଏବଂ ଯଦି ଟିକେ 2019 ନିର୍ବାଚନକୁ ଦେଖିବା, ତା ଫଳାଫଳକୁ ଦେଖିବା, କୋଉଠି ନା କୋଉଠି ଆପଣଙ୍କୁ ପଛକୁ ଠେଲିଛନ୍ତି ଏମାନେ ଏବଂ ଦ୍ୱିତୀୟ ସ୍ଥାନକୁ ଆସିଛନ୍ତି, ଆପଣଙ୍କୁ 3 ନମ୍ବର କରିଛନ୍ତି।
ଦେଖନ୍ତୁ,
9ରେ ସୀମିତ ରଖିଦେଇଛନ୍ତି ଆପଣଙ୍କର।
ରାଜନୈତିକ ସଂଗଠନ ମଧ୍ୟରେ ନୂଆ ରାଜ୍ୟ ସଭାପତି ହେବା କି ଦଳର ନୂଆ ସଭାପତି ହେବା, ପୁରୁଣା ସଭାପତି ବଦଳିବା, ଇଏ ଏକ ସାଧାରଣ କଥା। ଏଥିରେ କିଛି ନୂଆ କଥା ନାହିଁ।
କିଛି ଫରକ ପଡ଼େନି।
ଗତକାଲି ସମୀର ବାବୁ ମଧ୍ୟ ବିଜେପିର ସଭାପତି ହେଇଛନ୍ତି। କଂଗ୍ରେସ ଦଳ ପକ୍ଷରୁ ତାଙ୍କୁ ଆମେ ମଧ୍ୟ ଅଭିନନ୍ଦନ ଦେଉଛୁ। ତେଣୁ ଏଇ ଯେଉଁ ରାଜନୈତିକ ବିଧି ବ୍ୟବସ୍ଥା ଭିତରେ ଲଢ଼ିବେ କାହା ସହିତ?
ନାଇଁ ଯେ ଗୋଟେ ପଟେ ତାଙ୍କର ତ ସହମତି ଭିତରେ ହେଇଗଲା, କିନ୍ତୁ ଆପଣଙ୍କର ଜଣେ ହେଇସାରିଲା ପରେ ବି ସହମତି ହଉନି, ଗୋଷ୍ଠୀ କନ୍ଦଳ ଲାଗି ରହିଛି ଆଜି ବି।
ଶୁଣନ୍ତୁ, ଯୋଉମାନେ ବି ଦଳରେ
ନିରଞ୍ଜନ ହଟାଅ ଆନ୍ଦୋଳନ,
ଯୋଉମାନେ ଦଳରେ ନିଲମ୍ବନ ହେଇକି ଅଛନ୍ତି, ସେମାନେ ମଧ୍ୟ କିଛି ମାତ୍ରାରେ ବିରୋଧ ପ୍ରଦର୍ଶନ କରିଛନ୍ତି। ସେମାନଙ୍କୁ ଆପଣଙ୍କ ଟେଲିଭିଜନ ଚ୍ୟାନେଲ ମାଧ୍ୟମରେ ମୋର କହିବାର କିଛି ଅସୁବିଧା ନାହିଁ। ଯାହା ହେଇଛି, ସେମାନେ ଦଳକୁ ଆସିବା ପାଇଁ ଆବେଦନ କରନ୍ତୁ, ଦଳକୁ ଆସନ୍ତୁ, ଆଲୋଚନା ହଉ, ତେଣୁ ଅସୁବିଧା କିଛି ନାହିଁ।
ପୁଣି ଏକାଠି କରିବାକୁ।
କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ନୂଆ ସଭାପତି, ଆମେ ତାଙ୍କୁ ପ୍ରଥମରୁ ମୁଁ ଦଳ ତରଫରୁ ସ୍ୱାଗତ କରୁଛି ଏବଂ ସେ ଲଢ଼ିବେ କାହା ସହିତ? ଏବେ ପ୍ରଶ୍ନ, ଲଢ଼ିବେ କାହା ସହିତ? ଯେଭଳି ଭାବରେ ଦେଖନ୍ତୁ, ରାଜ୍ୟରେ ତିକ୍ତତା ସମ୍ପର୍କ, ଦିଲ୍ଲୀରେ କୋଳାକୋଳି, ଯେଉଁ ଦୁଇ ତିନିଟା କଥା ମୁଁ କହୁଛି। ପ୍ରଥମ କଥା ହେଉଛି ଅଶ୍ୱିନୀ ବୈଷ୍ଣବ ଏଠୁ ଉଭୟ ଦଳର ପ୍ରାର୍ଥୀ ହେଇକି ଗଲେ, ଏକ କଥା। ଯେହେତୁ ବିଜେପିର କେହି ପ୍ରବକ୍ତା ନାହାନ୍ତି, ତାଙ୍କ ଅନୁପସ୍ଥିତିରେ ମୁଁ ଏକଥା କହିବା ଅନୁଚିତ। ତଥାପି ଯେହେତୁ ମୋ ଦଳର ପକ୍ଷ ରଖିବାକୁ ମୋ ଦଳର ପକ୍ଷ ରଖିବାକୁ ଆସିଛି, ମୁଁ ସେଥିପାଇଁ କହୁଛି, ଯେଉଁଭଳି ଅପ୍ରତ୍ୟାଶିତ ଭାବରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ସାଂସଦ ହେଲେ, ଏକ କଥା।
ଅପେକ୍ଷା କରୁଛୁ, ପ୍ରକୃତରେ
ଦ୍ୱିତୀୟ କଥା ହେଉଛି, ଯେଉଁ ସ୍ମିତାରାଣୀ ପ୍ରସଙ୍ଗକୁ ନେଇ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଏତେ କୁମ୍ଭୀର କାନ୍ଦଣା କାନ୍ଦୁଥିଲା, ଯେତେବେଳେ ବିଧାନସଭାରେ ଲୋକସଭାରେ ସପ୍ତଗିରି ଉଲାକା ଏହି ପ୍ରସଙ୍ଗକୁ ଉଠେଇଲେ, ସେତେବେଳେ ବିଜୁ ଜନତା ଦଳର ସାଂସଦମାନେ ବିରୋଧ କଲେ, କିନ୍ତୁ ବିଜେପି ସେଠି ଦୂରେଇ ରହିଲା। ଏକ କଥା। ଏମ୍ସର ବୋର୍ଡ଼ ଅଫ୍ ଡାଇରେକ୍ଟର ନିର୍ବାଚନ ଆପଣ ଦେଖନ୍ତୁ, ଏମ୍ସର ବୋର୍ଡ଼ ଅଫ୍ ଡାଇରେକ୍ଟର ନିର୍ବାଚନରେ 8 ଜଣ ସାଂସଦ ଥିବା ପ୍ରାର୍ଥୀ ଜିତିଲେ ଏବଂ 80 81 ସାଂସଦ ଥିବା ରାଜ୍ୟସଭାର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ହାରିଲେ। ଏସବୁ ଘଟଣା ଦେଖନ୍ତୁ, କେତେ କିଭଳି ଭାବରେ ରାଜ୍ୟରେ କଳି ଏବଂ ଦିଲ୍ଲୀରେ କୋଳାକଳି। ତେଣୁ ସିଏ ଲଢ଼ିବେ କାହା ବିରୁଦ୍ଧରେ? ସେ କାହା ବିରୁଦ୍ଧରେ ଲଢ଼ିବେ?
ମୁଁ ଟିକେ ୟାର ଉତ୍ତର ଟିକେ ଜାଣିବାକୁ ଚାହିଁବି ଦିଲ୍ଲୀ ବିଷୟ। ଇଏ ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି, ଯେହେତୁ ଆମର ଆଜି କେହି ନାହାନ୍ତି ଶାସକ ଦଳରୁ, ମୁଁ ଆପଣଙ୍କଠୁ ଉତ୍ତର ଏଇଥିପାଇଁ ଆସିବାକୁ ଗୋଟେ ବରିଷ୍ଠ ସାମ୍ବାଦିକ ହିସାବରେ। ଇଏ ଗୋଟେ ଲଗାତାର ଜିତେନ୍ଦ୍ର ସିଂ ବି ବହୁତ ଗୋଟେ ବଡ଼ ଅଭିଯୋଗ ଏଇ କଥା ଆଣିଲେ ଯେ ପ୍ରକୃତରେ କି ପ୍ରକାର ଇଏ ହେଉଛି ଆପଣଙ୍କର ସବୁ ତ ସେଠି ଦିଲ୍ଲୀରେ ଗୋଟେ ପ୍ରକାର ଷ୍ଟାଣ୍ଡ, ଓଡ଼ିଶାରେ ଗୋଟେ ପ୍ରକାର ଷ୍ଟାଣ୍ଡ, ଦୁଇଟା ଭିନ୍ନ ଭିନ୍ନ ଷ୍ଟାଣ୍ଡ ଏବଂ କୋଉଠି ନା କୋଉଠି କୋଳାକୋଳି ହେଇଛନ୍ତି, ବୁଝାମଣା ହେଇଯାଇଛି, ହାତ ମିଳାମିଳି ହେଇଯାଇଛି ବିଜେଡି ଏବଂ ବିଜେପି ଭିତରେ, ବିଜେପି ବିଜେଡିର ବି ଟିମ୍, ଏ କଥା ମଧ୍ୟ ସେ କହିଦେଇଛନ୍ତି।
ନାଇଁ, ଆପଣ କାହିଁକି ଭାବୁଛନ୍ତି ଯେ ଦୁଇଟା ରାଜନୈତିକ ଦଳ ଏବଂ ଦୁଇଟା ସରକାର ସେ ଦୁଇଟି ସବୁଯାକ ଏକା ବୋଲି କାହିଁକି ଭାବୁଛନ୍ତି? ଦୁଇଟା ରାଜନୈତିକ ଦଳ ଭିତରେ ତାଙ୍କର ଗ୍ରାଉଣ୍ଡ ଲେଭେଲରେ ଯେଉଁ ମତଭେଦ ରହିଛି, ସେଟା ଆପଣ ଦେଖୁଛନ୍ତି ଓଡ଼ିଶାରେ ଏବଂ ନ୍ୟାସନାଲ ଲେଭେଲରେ ଯେତେବେଳେ ସେମାନେ କୌଣସି ଜାଗାରେ ଯେଭଳି ଭାବରେ ଆପଣ ଦେଖନ୍ତୁ, ବିଜେଡ଼ି ତା କଥା ସ୍ପଷ୍ଟ କରିଛି ଯେ ଆମେ ନୀତିଗତ ଭାବରେ ସମର୍ଥନ ଜଣେଇବୁ ସରକାର, କେନ୍ଦ୍ର ସରକାରକୁ ସବୁ ଜଣେଇବୁ। ତେଣୁକରି ପ୍ରସଙ୍ଗ ଭିତ୍ତିକ ଆମେ ସମର୍ଥନ ଜଣେଇବୁ, ବିରୋଧ ବି କରିବୁ।
ପ୍ରସଙ୍ଗ ଭିତ୍ତିକ
ତେଣୁକରି ଆମେ କାହିଁକି ଆଶା କରିବା ଯେ ସେମାନେ ଦୁଇଟି ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସଦାବେଳେ ମାଡ଼ଗୋଳ ଲାଗୁଥାନ୍ତୁ ଏବଂ ବିଜେପି ବିଜେଡି ସଦାବେଳେ ମାଡ଼ଗୋଳ ଲାଗୁଥାନ୍ତୁ? କାହିଁକି ଆମେ ଆଶା କରିବା?
ବିରୋଧୀ ହେଲେ ଆମେ ଏଇଟା ବୁଝିବା ଯେ ପ୍ରକୃତରେ ରାଜ୍ୟରେ ଗୋଟେ ଅଲଗା ପ୍ରକାର ସମୀକରଣ ଏବଂ ଦିଲ୍ଲୀ ସହିତ ନିଶ୍ଚିତ ଭାବରେ ଗୋଟେ ଅଲଗା ସମୀକରଣ, ଏଇ କଥା କୋଉଠି ନା କୋଉଠି ଆମେ ଗ୍ରହଣ କରିବାକୁ
ମୁଁ ଆପଣଙ୍କୁ ଦୁଇଟା ତିନିଟା ଜିନିଷ କହିବି, ଯୋଉ ତାଙ୍କର କୋଶ୍ଚିନ୍ର ଆନ୍ସର ଟିକେ ଦେବେ। ପ୍ରଥମ କଥା ହେଉଛି ଅଶ୍ୱିନୀ ବୈଷ୍ଣବ, ଅଶ୍ୱିନୀ ବୈଷ୍ଣବ
ଆମ ସହିତ ଯୋଡ଼ି ବି ହେଲେଣି ସୁରତ ବିଶ୍ୱାଳ, ତାଙ୍କଠୁ ଟିକେ ନେଇଯିବା ମତାମତ।
ଅଶ୍ୱିନୀ ବୈଷ୍ଣବକୁ କାହିଁକି ଉଭୟ ଦଳ ପ୍ରାର୍ଥୀ କଲେ? ତାର ପ୍ରଥମ କାରଣ ହେଉଛି ଅଶ୍ୱିନୀ ବୈଷ୍ଣବ ଓଡ଼ିଶା କ୍ୟାଡରର IAS officer ଏବଂ ଓଡ଼ିଶା ସହିତ ତାଙ୍କର ବହୁତ ଦିନ, ମୁଁ କହିଦେଉଛି ଅଳ୍ପ ସମୟରେ, ଅଳ୍ପ ଓଡ଼ିଶା ସହିତ ତାଙ୍କର ବହୁତ ଦିନର ସମ୍ପର୍କ ରହିଛି ଏବଂ ସେ ବାଜପେୟୀଙ୍କ ସରକାରରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ। ସେତେବେଳେ ବିଜୁ ଜନତା ଦଳ କେନ୍ଦ୍ରରେ ବିଜେପି ସହିତ ସରକାରରେ ସାମିଲ ଥିଲା, ତ ସେଇ ସମ୍ପର୍କରେ ତାଙ୍କର ଗୋଟେ ସମ୍ପର୍କ ଥିଲା। ତେଣୁକରି ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା କରିବାରେ ଉଭୟଙ୍କର ଏକମତ ହେବାର କୌଣସି ଅସୁବିଧା ନଥିଲା।
ସହମତ ଥିଲେ। ଠିକ ଅଛି, ମୁଁ ସୁରତ ବିଶ୍ୱାଳ ଆପଣଙ୍କୁ ସ୍ୱାଗତ କରିବି ଏବଂ ଆପଣଙ୍କୁ ଶୁଭେଚ୍ଛା। ପ୍ରଥମେ ନୂଆ ସଭାପତି ଆପଣଙ୍କ ଦାୟିତ୍ୱ ନେଲେ, ଦଳ ଆଗରେ ବର୍ତ୍ତମାନ ବହୁତ ଚ୍ୟାଲେଞ୍ଜ, ବହୁତ ଆହ୍ୱାନ ଏବଂ ଆପଣଙ୍କୁ କ'ଣ ଲାଗୁଛି, ପ୍ରଥମ ନେବି ପ୍ରତିକ୍ରିୟା ଯେ ଏ ଆହ୍ୱାନ, ଆଗାମୀ ପୌର ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ଦଳରେ କିଛି ଅସନ୍ତୋଷ ମଧ୍ୟ ଅଛି, ଏ କଥାକୁ ଅସ୍ୱୀକାର କରାଯାଇ ପାରିବନି, କୋଉଠି ନା କୋଉଠି ଥିବ, ଏବଂ ଏସବୁକୁ ନେଇକି ଦଳ କେତେ ଅଧିକ ଫୁଟେଜ ନେଇପାରିବ, କେତେ ଅଧିକ ଭଲ କରିପାରିବ?
ମୁଁ ଆପଣଙ୍କୁ ଏ କଥା ସ୍ପଷ୍ଟ କହିଦେବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି କେବଳ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ପୁଣି ଆଉ ଏକ ସାଧାରଣ ନିର୍ବାଚନ, ଏଇଥିରେ କେବଳ ନୁହେଁ, କେବଳ ମାନେ ଆମର ସାଙ୍ଗଠନିକ ପ୍ରକ୍ରିୟା 365 ଦିନ କାର୍ଯ୍ୟାନ୍ୱୟନ ଚାଲିଥାଏ।
ଏସବୁ ଆଚ୍ଛା, ଓକେ, ଚାଲିଥାଏ।
ଏବଂ ଯେଉଁ ଚ୍ୟାଲେଞ୍ଜ କଥା କହୁଛନ୍ତି, ଯେଉଁ କଥାକୁ ସାମ୍ନା କରିବା ଦରକାର, ଯେଉଁ ସେ କଥାକୁ ସାମ୍ନା କରିବାର ପରିସ୍ଥିତି ବି ସବୁ ସମୟରେ ଥାଏ। ଆଜି ଏକ ନୂଆ ପରିସ୍ଥିତିରେ ଆପଣ ପଚାରୁଛନ୍ତି, ନୂଆ ସଭାପତି ହେଲେ, ନୂଆ ବ୍ୟବସ୍ଥା ହେଲା, ସେ କେତେ ଦୂର ସମ୍ଭାଳି ପାରିବେ, କିଭଳି ଭାବରେ ଚ୍ୟାଲେଞ୍ଜ,
କାରଣ ଏଇ 3 ବର୍ଷ ତାଙ୍କ ପାଇଁ ଖୁବ୍ ଚ୍ୟାଲେଞ୍ଜ, ତାଙ୍କର ଯୋଉ ସଭାପତିତ୍ୱ କାଳ।
ହଁ, ଏଇ ଯେଉଁ କଥା କହୁଛନ୍ତି, ମୁଁ ଦେଖନ୍ତୁ ଏକ ବିଶେଷ ପରିସ୍ଥିତିରେ ସମୀର ମହାନ୍ତିଙ୍କ ଭଳି ଜଣେ ସାଧାରଣ କାର୍ଯ୍ୟକର୍ତ୍ତା, ମାତ୍ର ମାନେ ଥରେ କର୍ପୋରେଟର ହେଇଥିଲେ, ସେ କର୍ପୋରେଟର ଥିଲେ, ସେ ଆଜି ରାଜ୍ୟ ସଭାପତି।
କିନ୍ତୁ ଭଲ ସଂଗଠକ ଜଣେ।
ହଁ, ଏଥିରେ ସନ୍ଦେହ ନାହିଁ। ସାମାଜିକ କାର୍ଯ୍ୟକର୍ତ୍ତା, ସାମାଜିକ ପ୍ରତିବଦ୍ଧତା ଅଛି, ତ୍ୟାଗ ଅଛି ଏବଂ ସମାଜ ଭିତରେ ବିଭିନ୍ନ ସଂଗଠନ ସହିତ, ବିଭିନ୍ନ ସାମାଜିକ କାର୍ଯ୍ୟ ସହିତ ସେ ନିଜକୁ ଯୋଡ଼ିକି ରଖିଥିଲେ ଏବଂ ଧୈର୍ଯ୍ୟ ଭାବ, ମାନେ ସମ୍ପୂର୍ଣ୍ଣ ଧୈର୍ଯ୍ୟ ରଖି ନିରବଚ୍ଛିନ୍ନ ଭାବରେ ପାର୍ଟିର କାର୍ଯ୍ୟ।
ନାଇଁ, ଗୋଟିଏ ନାଇଁ, ଆପଣ ନିଶ୍ଚିତ ଆପଣଙ୍କ ନୂଆ ସଭାପତି ହେଇଛନ୍ତି, ଭଲ ଗୁଣ ଥିବ, ସେଥିପାଇଁ ସମସ୍ତଙ୍କର ସହମତି ଭିତରେ ହେଇଛି। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଉଠେଇଥିଲେ ଆପଣ ଯେତେବେଳେ ଆସିନଥିଲେ, ଦିଲ୍ଲୀପ ବିଷୋୟୀ ଉଠେଇଥିଲେ ଯେ ପ୍ରକୃତରେ ଗୋଟେ ବଡ଼ ପ୍ରଶ୍ନ ପାଇଛି ଏଇଆ ଯେ ଇଏ ସମସ୍ତେ ତାଙ୍କୁ ଫୁଲ ସମର୍ଥନ, ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିବେ ତ ଦଳକୁ ଆଗକୁ ନେବାକୁ, ନା କୋଉଠି ଗୋଟେ ପୁଣି ଗୋଷ୍ଠୀ କନ୍ଦଳ
ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଆମ ଦଳ ତ ଜଣେ ବ୍ୟକ୍ତି ସେଇ ସବୁ ଏମିତି ଦଳ ନୁହେଁ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମ ଦଳରେ ସଭାପତି ହୁଏ, ଏକଥା ଆପଣଙ୍କ ଜାଣିବା ବାକି ନାହିଁ।
ନାଇଁ, ଇଏ ତ ଆପଣ
ଏବଂ ନାଇଁ, ମାନେ ସେଇଥିରୁ କହୁଛି ଗଣତାନ୍ତ୍ରିକ ପଦ୍ଧତିରେ।
ହଁ ଯେ ଆଜି ଏତେ ବଡ଼ ବଡ଼ ହେଭିୱେଟ୍ କାହିଁକି ଆବସେଣ୍ଟ ଥିଲେ ଆଜ୍ଞା? ଜୁଏଲ ଓରାମ, ବିଜୟ ମହାପାତ୍ର ତ ସବୁବେଳେ ଆବସେଣ୍ଟ ଥାନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ। ଜୁଏଲ ଓରାମ ନାହାନ୍ତି, ଜୟନାରାୟଣ ମିଶ୍ର ନାହାନ୍ତି, ସଙ୍ଗୀତା ସିଂଦେଓ ନାହାନ୍ତି, ସୁରେଶ ପୂଜାରୀ ନାହାନ୍ତି, କାହିଁକି ନଥିଲେ ଆଜ୍ଞା?
ଜୟନାରାୟଣ ମିଶ୍ର ନଥିଲେ କିଏ କହିଲା? ମୁଁ ନାଇଁ, ମୁଁ ତ ଜୟନାରାୟଣ ଦେଖିଛି କି ନାଇଁ?
ଏ କଥା ଖବର ଆସୁଛି। ଜୟନାରାୟଣ ମିଶ୍ର। ଆଚ୍ଛା, ଓକେ, ଠିକ ଅଛି। କିନ୍ତୁ ଅନ୍ୟମାନଙ୍କ କଥା ଯୋଉ କହିଲେ, ସେମାନେ ବି ତ ଉପସ୍ଥିତ ନଥିଲେ ସାଂସଦ।
ନାଇଁ, ଏଇ ଯେଉଁ କଥା କହୁଛନ୍ତି ଆପଣ ଏତେ ଲୋକ ଥିଲେ, 40 ଜଣ ଲୋକ ଷ୍ଟେଜରେ ବସିଥିଲେ, ଆଉ 2-3 ଜଣ ଅନୁପସ୍ଥିତ ଥିଲେ।
ହଁ,
ଜୁଏଲ ଭାଇଙ୍କର ଆକ୍ଚୁଆଲି ଝିଅ ବାହାଘର ପାଇଁ ସେ ବ୍ୟସ୍ତ ଅଛନ୍ତି।
ଓକେ, ଠିକ।
ଏଇ କଥାକୁ ମୁଁ ଶୁଣନ୍ତୁ, ସେଭଳି କିଛି କଥା ନାହିଁ। ଯିଏ ତା ଦେହରୁ ସୂତା ଦେହରୁ ମାନେ ଶାଗ କାଟିକି ବାଳ ବାଛିବା କଥା ଯୋଉ, ସେଥିରେ ମୁଁ ସେ କଥା ଆପଣ ନାହିଁ।
ଆଚ୍ଛା, କମ୍ବଳରୁ ଯଦି ଓକେ, ଠିକ ଅଛି। ହଁ,
କିନ୍ତୁ ପ୍ରଥମ ଥର ଗୋଟେ ସାଙ୍ଗଠନିକ ନିର୍ବାଚନରେ ବିବାଦୀୟ ପ୍ରସଙ୍ଗ, ବିବାଦୀୟ ମନ୍ତବ୍ୟ, ଗୋଷ୍ଠୀ କନ୍ଦଳ, ଭିନ୍ନ ମତ, ଏଭଳି କଥା ଆପଣ ଲକ୍ଷ୍ୟ କରିନାହାନ୍ତି ଏବଂ ମୁଁ ଆମ ନେତୃତ୍ୱକୁ ଧନ୍ୟବାଦ ଦେଉଛି ଏଭଳି ଏକ।
ବଡ଼ ପ୍ରଶ୍ନ। ହଁ, ଆସିନି। ନାଇଁ ନାଇଁ, ଆମର ଅନ୍ୟ ଦୁଇ ଜଣ ଅଛନ୍ତି, ସେମାନେ କୁହନ୍ତୁ ଯେ ପ୍ରକୃତରେ ଭିନ୍ନ ମତ ନାହିଁ, କାରଣ ଯୋଉଟା ଉଭରିକି ଆସିଲା।
ନାଇଁ, ମୁଁ ଆପଣ କହିଲେ ବୋଲି ମୁଁ କହୁଛି ଯେ ଆପଣ ତା ଦେହରେ ଯୋଉ ଖୋଜୁନାହାନ୍ତି, ମୁଁ ତ ଆପଣଙ୍କୁ କହିଲି ଆମ ଦଳରେ ସେଇ ଲୋକ ଆଉଥରେ ସଭାପତି ହବ, ପୁଣି ଆଉଥରେ ସଭାପତି ହେଲା, ପୁଣି ଆଉ ନିର୍ବାଚନ, ଏମିତି ନୁହେଁ।
ନାଇଁ, ଠିକ ଅଛି, ଆମେ ଦେଖିଲୁ ଦୁଇ ଜଣ ଯୋଉ ବ୍ୟକ୍ତି। ନାଇଁ ନାଇଁ ନାଇଁ, ବିଲକୁଲ ବିଲକୁଲ ନାଇଁ ଠିକ ଠିକ, ଓକେ, ଠିକ ଅଛି। ଆପଣଙ୍କ ଦଳ କ୍ୟାଡର ଭିତ୍ତିକ ଦଳ, ଜାତୀୟ ଦଳ, ନିଶ୍ଚିତ ଭାବରେ ଗୋଟେ ରହିଥିବ ଶୃଙ୍ଖଳା, ନିଶ୍ଚିତ ରହିଛି। ଏବଂ ସୁରତ ବିଶ୍ୱାଳଙ୍କର ମଧ୍ୟ ମତାମତ ଶୁଣୁଥିଲେ, କିନ୍ତୁ ନିଶିକାନ୍ତ ମିଶ୍ର, ଆପଣ ଯେଉଁ କଥା କହୁଥିଲେ ଟିକେ ଦୋହରେ ଏଇଥିପାଇଁ କହିବି ଯେ ପ୍ରକୃତରେ କଂଗ୍ରେସକୁ କୋଉଠି ନା କୋଉଠି ବର୍ତ୍ତମାନ ଅଧିକ ଚ୍ୟାଲେଞ୍ଜ ବଢ଼ିଗଲା। ଆପଣଙ୍କ ଦଳରେ ବି ବିଶୃଙ୍ଖଳା ଅଛି, ଯଦିଓ ଗୋଟା ହେବାକୁ ଚେଷ୍ଟା କରୁଛନ୍ତି, ସେମାନେ କହୁଛନ୍ତି ଆମ ସହମତି ଭିତରେ ଆମର ଶୃଙ୍ଖଳା ଅଛି, ତେଣୁ ଆପଣଙ୍କ ପାଇଁ ବି ଚ୍ୟାଲେଞ୍ଜ ବଢ଼ିଗଲା। ପୌର ନିର୍ବାଚନ, ସରପଞ୍ଚ ମାନଙ୍କ କଥା କୁହନ୍ତୁ, ପଞ୍ଚାୟତ ନିର୍ବାଚନ ବି ଆପଣମାନଙ୍କ ପାଇଁ ଅଛି ଏବଂ ଆପଣଙ୍କର ମାଇନସରେ ଚାଲିଛି, ସେମାନେ ପ୍ଲସରେ ଚାଲିଛନ୍ତି।
ଦେଖନ୍ତୁ, ରାଜନୈତିକ ଦଳ କିମ୍ବା ରାଜନୈତିକ ସଂଗଠନ ଯେ ବିନା ଚ୍ୟାଲେଞ୍ଜରେ ଚାଲିବ ସେଇଟା ରାଜନୈତିକ ସଂଗଠନ ନୁହେଁ। ତେଣୁ ଆମେ ସବୁବେଳେ ଚ୍ୟାଲେଞ୍ଜକୁ ଗ୍ରହଣ କରିଛୁ। ଯେକୌଣସି ରାଜନୈତିକ ଦଳ, ଆମେ ବୋଲି ଆମେ ନୁହଁ, ସମସ୍ତ ରାଜନୈତିକ ଦଳ ସବୁବେଳେ ଚ୍ୟାଲେଞ୍ଜକୁ ଗ୍ରହଣ କରି ଚାଲିଥାନ୍ତି।
ଯୋଉ ଭୋଟ ସୁରତ ବିଶ୍ୱାଳଙ୍କ ଦଳକୁ ପଳେଇଛି, ସେ ପୁଣି ଫେରିବ ଆପଣଙ୍କ ପାଖକୁ, ଏ କଥା ଆପଣ କହିପାରିବେ?
ଦେଖନ୍ତୁ, ସେଇଟା ଏବେ କହିହେବନି। ଇଲେକ୍ସନ ଯେତେବେଳେ ଅର୍ବାନ ବଡି ଇଲେକ୍ସନ ଅଛି, ତାପରେ ପଞ୍ଚାୟତ ନିର୍ବାଚନ ହେବ, ସେ ସମୟରେ ଏତିକିବେଳେ ସେ କଥାଟାକୁ କହିହେବ ନାହିଁ।
କିନ୍ତୁ ଲୋକଙ୍କ ବିଶ୍ୱାସ ଭାଜନ ହୋଇଛନ୍ତି କି ନାହିଁ, ଏଇଟା ତ ଏବେଠୁ କରିବା କଥା।
କିନ୍ତୁ ମୁଁ ଯେଉଁ ପ୍ରସଙ୍ଗଟା ଉଠେଇଛି, ସେ ପ୍ରସଙ୍ଗର ମୁଁ ସିଧାସଳଖ ଉତ୍ତର କିଛି ବି ପାଉନି।
ଆଚ୍ଛା, ଆପଣ ପଚାରନ୍ତୁ, ଯିବା। ସୁରତ ବିଶ୍ୱାଳ ଅଛନ୍ତି ବର୍ତ୍ତମାନ।
ତେଣୁ ମୋର ପ୍ରସଙ୍ଗଟା ହେଲା ଯେ ଲଢ଼ିବେ କାହା ସହିତ?
ଆଚ୍ଛା,
ଏଠି ରାଜ୍ୟରେ କଳି କରୁଛନ୍ତି, ଦିଲ୍ଲୀରେ କୋଳାକୋଳି ହେଉଛନ୍ତି।
ଆଚ୍ଛା, ସେଇଟାକୁ ନେଇ ପଚାରିବା ଯେ ପ୍ରକୃତରେ।
ମୁଁ କହୁଛି, ମୁଁ let me finish, let me finish, ମୁଁ କହିସାରେ, ମୁଁ କହିବେ, ଉତ୍ତର ଦେବେ।
ଓକେ ଓକେ।
ରାଜ୍ୟରେ କଳି କରୁଛନ୍ତି, ଦିଲ୍ଲୀରେ କୋଳାକୋଳି ହେଉଛନ୍ତି। ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାରତବର୍ଷର ଅର୍ଥନୈତିକ ସାମାଜିକ ଉପରେ ଆଲୋଚନା ହେଉଥିଲା। ସେଠି ମୁଲତବୀ ନୋଟିସ୍ ମଧ୍ୟ ଦେଇଥିଲେ ବିଜୁ ଜନତା ଦଳର କର୍ମକର୍ତ୍ତା, ମାନେ MP ମାନେ ମୁଲତବୀ ନୋଟିସ୍ ରାଜ୍ୟସଭାରେ ଦେଇଥିଲେ।
ହୁଁ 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 ହୁଁ
ତାହା ମଧ୍ୟ 26 ନଭେମ୍ବର ଯେଉଁ ରିଭିଜନାରୀ ଲିଷ୍ଟ ଅଫ୍ ବିଜନେସ୍ରେ ପ୍ରକାଶ ପାଇଥିଲା। 27 ତାରିଖରେ ଆଲୋଚନା ହେଲା।
ହୁଁ
27 ତାରିଖ ଆଲୋଚନା ସମୟରେ ବିଜୁ ଜନତା ଦଳର କୌଣସି MP ଉପସ୍ଥିତ ନଥିଲେ।
ହୁଁ
ତାକୁ ଟିକେ ଆଗକୁ ଯାଇ ମୁଁ କହୁଛି, ଠିକ୍ 29 ତାରିଖରେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଲୋକସଭାରେ ପ୍ରଶ୍ନ କଲେ, ସ୍ମିତାରାଣୀ ପ୍ରସଙ୍ଗକୁ ଉଠେଇଲେ।
ହୁଁ
କିନ୍ତୁ 29 ତାରିଖରେ ଯେଉଁ ସ୍ମିତାରାଣୀ ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ସମଗ୍ର ରାଜ୍ୟରେ ଆନ୍ଦୋଳନ କରିବା ପାଇଁ ଏବେ ମଧ୍ୟ ପ୍ରେସ୍ କନଫରେନ୍ସ କରୁଛନ୍ତି, ଦିଲ୍ଲୀରେ ଯେଉଁଠି ଆପ୍ରୋପ୍ରିଏଟ୍ ସ୍ଥାନ, ଯେଉଁଟା ଆପ୍ରୋପ୍ରିଏଟ୍ ହାଉସ୍, ସେ ଜାଗାରେ ତ ଉଠିଲା, ଏମାନେ ସେଠି ନଥିଲେ, ସମର୍ଥନ କଲେନି।
ନିହାତି ଇଏ ଗୋଟେ ବଡ଼ ନାଇଁ, ବଡ଼ ସେଇଟା ମୁଁ କରୁଛି, ପୁରା ଲଢୁଛନ୍ତି କାହା ସହିତ?
ତେଣୁ ଇଏ କାହା ସହିତ ଲଢ଼ୁଛନ୍ତି?
ଆପଣଙ୍କର ଦିଲ୍ଲୀ ବଡ଼ ଅଭିଯୋଗ ଯୋଉ କରିଛନ୍ତି, ଅଲରେଡି ଆପଣମାନଙ୍କର ହାତ ମିଶିକି ରହିଛି, ବିଜେଡିର ବି ଟିମ୍ ବୋଲି ଏକଥା କହିଛନ୍ତି ଜିତେନ୍ଦ୍ର ସିଂଙ୍କର ଉକ୍ତି, ମୁଁ ପୁଣି ଟିକେ କୋଟ୍ ଅନ୍ କୋଟ୍ କରି କହିବାକୁ ଚାହୁଁଛି। ଏବଂ ସମୀର ମହାନ୍ତିଙ୍କ ପାଇଁ ସେ ଗୋଟେ କଥା କହିଛନ୍ତି, ସେ କହିଛନ୍ତି ଯେ ଆମେ କେମିତି, ସମୀର ମହାନ୍ତି କହିଛନ୍ତି ଯେ ଆମେ କେମିତି ଏଇଠି ବିଜେଡି ସହିତ ମିଶିକି କାମ କରିବୁ ସେ ନେଇକି ମଧ୍ୟ ଆମେ ମନ୍ଥନ କରୁଛୁ।
ଯେ କଥା
ଏ କଥା ନିଜେ ଖୋଦ୍ ଆଜି କହିଛନ୍ତି। ସମୀର ମହାନ୍ତି ପ୍ରକୃତରେ କେତେ କହିଛନ୍ତି ନ କହିଛନ୍ତି ଆପଣ ଉତ୍ତର ଦେଇପାରିବେ।
କଥା ହେଉଛି, ନିଶିକାନ୍ତ ବାବୁ ଯେଉଁ କହିଲେ କାହା ସାଙ୍ଗେ ଲଢ଼ିବେ, ଗତ ନିର୍ବାଚନରେ ଯେଉଁ କଂଗ୍ରେସ ଥାର୍ଡ଼ ହେଇଗଲା, ଆମେ ସେକେଣ୍ଡ ହେଲୁ, ଆମେ କଂଗ୍ରେସ ସାଙ୍ଗେ ଲଢ଼ିକି ସେକେଣ୍ଡ ହେଇନୁ।
ଆଚ୍ଛା,
ଆମେ ଆମ ପାଇଁ କାମ କରୁଥିଲୁ, ଆମେ ଲୋକଙ୍କର ଆସ୍ଥା ଭଜନ ହେବା ପାଇଁ ଚେଷ୍ଟା।
ନାଇଁ ସୁରତ ବାବୁ, ନାଇଁ, ମୁଁ ଗୋଟେ ପ୍ରଶ୍ନ ପଚାରିବି, ଆପଣ ଖାଲି ସେକେଣ୍ଡ ହେଇଗଲେ, ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇଗଲେ, ଆପଣ କିନ୍ତୁ ବିଧାନସଭାରେ ଆପଣଙ୍କର ସେ ଭୂମିକା ଦେଖିବାକୁ ସେଠି ମିଳିଲା କି?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ। ନା, ମୁଁ ସଫିସିଏଣ୍ଟ ମୁଁ ନା, ମୁଁ କହିବାକୁ ଚାହୁଁଛି, ତାକୁ ପ୍ରଶ୍ନର ଉତ୍ତର ଦେଉଛି ଯେ ସେଇଟା ଆମେ ଆସ୍ଥା ଭାଜନ କେତେ ହେଇପାରିଲୁ ସେଇଟା ହେଉଛି କଥା।
ମିଳିଲାନି ତ? ହଁ
ଏବେ ବି ଯେଉଁ କଥା କରିବୁ, ଆମେ ଆମ ସପକ୍ଷରେ ଜନମତ ସଂଗ୍ରହ
ମୁଁ ଦୁଇଟା କଥା କହିଛି, ମୁଁ ଆପଣଙ୍କୁ ଦୁଇଟି ପ୍ରଶ୍ନ ପଚାରିଛି ସ୍ମିତାରାଣୀ ପ୍ରସଙ୍ଗରେ। ଲୋକ
କହିବି, ମୁଁ କହିବି
ହଁ ହଁ, କୁହନ୍ତୁ
ହଁ କୁହନ୍ତୁ।
ଯେଉଁ କଂଗ୍ରେସ ଗୋଟିଏ ଥର ଗୋଟିଏ କଥା କହିଦେଲା ପାର୍ଲାମେଣ୍ଟରେ ଏବଂ ସେଇ ଜାଗାରେ କାହିଁ ନଥିଲେ ବିଜେପି ବାଲା କହୁଛନ୍ତି, ସାରା ଦେଶରେ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କଂଗ୍ରେସ ଦଳର ଭୂମିକା
କୁହନ୍ତୁ କୁହନ୍ତୁ, ଟାଇମ୍ ସରିଯାଉଛି।
ମୋର ଉତ୍ତରଟା ତାହା ନୁହଁ, ମୋର ଉତ୍ତରଟା ନା, ଆପଣ ଓଡ଼ିଶା କଣ୍ଟେଷ୍ଟରେ ଆପଣ ଡାଇଲ୍ୟୁଟ୍ କରୁଛନ୍ତି।
ନା ନା ଏଇ ଯୋଗୁ କଂଗ୍ରେସର ଏଇ ଯୋଉ
ନା, ଆପଣ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ସୁସ୍ଥ ବାତାବରଣ ଭିତରେ କଥା ପଚାରୁଛି, ଆପଣ ଏତେ ପ୍ରତିକ୍ରିୟାଶୀଳ ହୁଅନ୍ତୁନି।
ମୁଁ ତ ସେ କଥା କହୁଛି ନା, ପ୍ରତିକ୍ରିୟା ନାହିଁ, ପ୍ରତିକ୍ରିୟା ନୁହେଁ ନା,
ଶୁଣନ୍ତୁ ନା, ଆପଣ ପ୍ରତିକ୍ରିୟାଶୀଳ ହୁଅନ୍ତୁନି। ମୁଁ କହୁଛି ଦୁଇଟା ପ୍ରଶ୍ନ ପଚାରିଛି ଆପଣଙ୍କୁ। ସ୍ମିତାରାଣୀ ପ୍ରସଙ୍ଗକୁ ଆପଣ ରାଜ୍ୟସାରା ଆନ୍ଦୋଳନ କରୁଥିଲେ,
ନାଇଁ, ଆଚ୍ଛା, ହଁ, ନିହାତି,
ମୁଁ
ସାଇଲେଣ୍ଟ କାହିଁ ରହିଲେ? ତାର ଉତ୍ତରଟା ଦେଇଛନ୍ତି ତାକୁ।
ହଁ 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 ହଁ, ଦିଅନ୍ତୁ ଦିଅନ୍ତୁ, ଲେଟ୍ ହିମ୍।
କହୁଛି ଯେଉଁ ସେନ୍ସିଟିଭ ପ୍ରସଙ୍ଗକୁ ଆମେ ବିଧାନସଭାରେ, ବିଧାନସଭା ବାହାରେ ଆଇନଗତ ଭାବରେ ଲଢ଼ୁଥିଲୁ ଆମେ।
ହୁଁ ହୁଁ ହୁଁ
ଏଇଭଳି କେବଳ ସ୍ମିତାରାଣୀ ନୁହେଁ, ଏଇଭଳି ଯେତେଟା ପ୍ରସଙ୍ଗ ଓଡ଼ିଶାରେ ଅଛି।
ହୁଁ ହୁଁ ହୁଁ
ଏବଂ ଏଇ ପ୍ରସଙ୍ଗରେ ଆପଣ ଯିଏ ପଚାରୁଛନ୍ତି, ମୁଁ ସେ କଥା କହିଲି, ଆପଣଙ୍କ ଦଳର ଭୂମିକା ପ୍ରଶ୍ନବାଚୀ ବିରୋଧୀ ଦଳ ହିସାବରେ ଆଜି ପର୍ଯ୍ୟନ୍ତ ଯେତେ
ଏବେ
ନାଇଁ ନାଇଁ, ଆଚ୍ଛା,
ଦିନ।
ରାଜ୍ୟରେ ବିରୋଧୀ ଦଳ କଲେ ଏବେ ମଧ୍ୟ ଲୋକ
ସିଧା ପ୍ରଶ୍ନର ଉତ୍ତର ଦିଅନ୍ତୁ।
କିନ୍ତୁ ପାର୍ଲାମେଣ୍ଟରେ ସେଇଦିନ
କଂଗ୍ରେସକୁ ବୁଝାନ୍ତି। ଆପଣ କ'ଣ
ହଁ,
କାହିଁକି କହିଲନି, ତେଣୁ ତୁମ ଭିତରେ କ'ଣ
ନା, ଆପଣ
ନାଇଁ ନାଇଁ, କାହିଁକି
ବୁଝାମଣା ହେଲା, ଏ
କହୁନାହାନ୍ତି, ଉତ୍ତର ରଖୁନାହାନ୍ତି,
ନାଇଁ, ଏଇଟା
କଥାର କିଛି ମାନେ ନାହିଁ।
ଆପଣ ଉତ୍ତର ରଖନ୍ତୁ, ଆପଣ ଉତ୍ତର
ଗୋଟେ ବାର୍ତ୍ତା କଣ ଗଲା ସୁରତ
ନା,
ରଖନ୍ତୁ।
ବାବୁ, ଏଇଠି ଏତେ ହୋଲା କରୁଥିଲେ, ସେଠି ଚୁପ୍ ରହିଲେ, ନିଶ୍ଚିତ ଭାବରେ ବାର୍ତ୍ତା।
ମତେ କୁହନ୍ତୁ, ସ୍ମିତାରାଣୀ ପ୍ରସଙ୍ଗ ପାର୍ଲାମେଣ୍ଟରେ କ'ଣ ହେଇଥାନ୍ତା? ମତେ କୁହନ୍ତୁ ପାର୍ଲାମେଣ୍ଟରେ
ନାଇଁ ନାଇଁ, କଣ
ଆଜ୍ଞା, କ'ଣ ହେଇଥାନ୍ତା ନା ଭିନ୍ନ କଥା।
ସ୍ମିତାରାଣୀ ନା
ଆପଣ ଉଠେଇଛନ୍ତି କି?
କଥା କଣ
ସ୍ମିତାରାଣୀ
ଆପଣ
ହେଇଥାନ୍ତା ନୁହେଁ।
ପ୍ରସଙ୍ଗ ନା, କାହିଁକି ନା ନା, ନୋ ନୋ ନୋ, ଆପଣ ଯୋଉ 20 ବର୍ଷ କାଳ ବିରୋଧୀ ଦଳ ନେତାଟା
ଉଠେଇଛନ୍ତି କି? ଆପଣ ଉଠେଇଛନ୍ତି କି? ବାସ୍, ଆପଣଙ୍କର ୟା ଦେହରେ ଗୋଟେ ଅବୈଧ ସନ୍ଧି ଅଛି, ଆପଣଙ୍କର ଅବୈଧ ସନ୍ଧି। ଆମେ ସ୍ମିତାରାଣୀ ପ୍ରସଙ୍ଗରେ ଉଠେଇବୁନୁ, ଆମେ
ଆଚ୍ଛା,
କଂଗ୍ରେସ ମାନେ ବିଜେଡି ପକେଟରେ
ସ୍ମିତାରାଣୀ ପ୍ରସଙ୍ଗ ଉଠେଇବୁନୁ।
ନାଇଁ ନାଇଁ
ଥିଲା, ଏଇଟା କ'ଣ ସନ୍ଧି
ତମେ ଲୋକ
ନାଇଁ, କୋଉଠି? ନା ନା
ଅସନ୍ଧି?
ଆପଣ ଟପିକ୍ ଆସନ୍ତୁ, ଆପଣ
ନା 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 ନା, ଅନେକ
ନା, ମତେ କହୁନାହାନ୍ତି, 20
ଟପିକ୍ ଆସନ୍ତୁ, ଆପଣ ଟପିକ୍ କମ୍
ସୁରତ ବାବୁ,
ବର୍ଷ କାଳ ଅପୋଜିସନ ଲିଡର କୋଉଠି ଥିଲେ?
ଟୁ the topic. ଆପଣ ଅବାନ୍ତର କଥା କୁହନ୍ତୁନି, ଆପଣ ଟପିକ୍ ଆସନ୍ତୁ, ଆପଣ ଟପିକ୍
ଏ ସୁରତ
କୋଉଠି ଥିଲେ
ଆସନ୍ତୁ।
ବାବୁ, ସୁରତ ବାବୁ, ବହୁତ ଗୋଟେ
ସେ?
ଏବେ ମଧ୍ୟ ଆମେ ରାଜ୍ୟରେ ବିରୋଧୀ ଦଳ,
ବଡ।
ନା,
ଆପଣଙ୍କର ଭୂମିକା କ'ଣ ସାରା ଓଡ଼ିଶା ଲୋକ
ନା ନା,
ବୁଝାମଣା ଥିଲା ନା ନାହିଁ?
ଦେଖୁଛନ୍ତି।
ବିଧାନସଭାରେ ଆପଣଙ୍କର ସେଇ ମୁଖ୍ୟ ବିରୋଧୀ ଦଳର ଭୂମିକା କାହିଁକି ସେତିକି ଦେଖିବାକୁ ମିଳୁନି, ଏଇଟା ମୋ ପ୍ରଶ୍ନ।
ଶୁଣନ୍ତୁ, ମିଳୁନି ଯୋଉ କଥା କହୁଛନ୍ତି ବିରୋଧୀ ଦଳ।
ହୁଁ ହୁଁ ସେ ଆକ୍ରମଣାତ୍ମକ କାହିଁ, ସେ ଆକ୍ରମଣାତ୍ମକ ସେ ଆଗ୍ରେସିଭନେସ୍ ଦେଖିବାକୁ ମିଳୁନି ବିଜେପି ମେମ୍ବରଙ୍କଠୁ, ଏମଏଲଏସ୍ ମାନଙ୍କଠୁ।
ନା, ଶୁଣନ୍ତୁ, ବିଧାନସଭାରେ ବିଭିନ୍ନ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି, ମୁଁ ଆପଣଙ୍କୁ କହୁଛି, ପ୍ରଥମ ଥର ଯୋଉଟା ପ୍ରଥମ ସେସନ ଯେଉଁଥିରେ ନୂଆକିରି ଆମ ବିଧାୟକମାନେ ନିର୍ବାଚିତ ହେଇକି ଆସିଥିଲେ, ଅନେକ ନୂଆ ବିଧାୟକ, ଅଳ୍ପ କେତେଜଣଙ୍କୁ ଛାଡ଼ିଦେଲେ ଅନେକ ନୂଆ ବିଧାୟକ ପ୍ରଥମ ଇଏରେ, ଏବଂ କଂଗ୍ରେସର ବାଇଚାନ୍ସ ଯେଉଁମାନେ ଜିତିକି ଆସିଛନ୍ତି ସବୁ ପୁରୁଣା, ସମସ୍ତେ ସିନିୟର।
ହଁ, ହୁଁ ହୁଁ ଆଚ୍ଛା, ହୁଁ ହୁଁ ପୁରୁଣା, ଆଚ୍ଛା, ଓ ସେଇଥିପାଇଁ, ଆଚ୍ଛା, ହୁଁ
ଶୁଣନ୍ତୁ, ଏବଂ ପ୍ରଥମ ସେସନରେ ଉପସ୍ଥିତି ଟିକେ କମ୍ ରହିଲା।
ଆଚ୍ଛା, ଶିଖୁଛନ୍ତି ଦ୍ୱିତୀୟ ସେସନରେ ଟିକେ।
ଦ୍ୱିତୀୟ ସେସନ ବେଳକୁ, ନା, ଦ୍ୱିତୀୟ ସେସନ ବେଳକୁ ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରସଙ୍ଗରେ ତା ଉପସ୍ଥାପନ କରିବାରେ ସଫଳତା ଅର୍ଜନ କରିଛି।
ମୁଁ ଆଉ ଗୋଟେ ଛୋଟିଆ ପ୍ରସଙ୍ଗ କହିବି, ଗୋଟେ ଛୋଟିଆ କଥା କହିବି।
ଆଗକୁ ମୁଁ ଆଶାବାଦୀ।
ଖୁବ୍ ଜଲ୍ଦି ମୁଁ ଟିକେ ଦିଲ୍ଲୀପ ସିଂ ପାଖକୁ ଆସିବି।
ଶୁଣନ୍ତୁ, ଯୋଉ ଏମ୍ସର ବୋର୍ଡ ଅଫ୍ ଡାଇରେକ୍ଟର ନିର୍ବାଚନ ହେଲା, 8 ଜଣ ସାଂସଦ ଥିବା ବିଜୁ ଜନତା ଦଳର ପ୍ରାର୍ଥୀ ଜିତିଲେ, 81 ସାଂସଦ ଥିବା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହାରିଲେ କେମିତି? ତାର ଟିକେ ଉତ୍ତର ରଖନ୍ତୁ।
ମୁଁ ଆପଣଙ୍କୁ କହିଲି, ଯଦି କଥା ଏଇନା କହିଲେ ଯଦି ଅଶ୍ୱିନୀ
ଛୋଟିଆ କଥାଟା। ଯଦି ଏତେ ଯୋଗ୍ୟ ପ୍ରାର୍ଥୀକି ଏମପି କରି ନେବାର କ୍ଷମତା ଅଛି, ସେ ଯୋଗ୍ୟ ପ୍ରାର୍ଥୀଟାକୁ ନିର୍ବାଚନ ହରାଇଲେ କେମିତି ବୋର୍ଡ ଅଫ୍ ଡାଇରେକ୍ଟରରେ?
ନା, କିଏ ଯୋଗ୍ୟ ଅଯୋଗ୍ୟ କିଏ?
ନାଇଁ,
ଆପଣ କୁହନ୍ତୁ,
ନା, ଯୋଗ୍ୟ ଅଯୋଗ୍ୟ
ଆମେ
ଆପଣ ଉତ୍ତର ରଖନ୍ତୁ।
ସାର୍ଟିଫିକେଟ୍ କିଏ ଦେଲା?
ଆଚ୍ଛା,
ନା, ଆପଣ କୁହନ୍ତୁ,
ନା, ମତେ କୁହନ୍ତୁ, ଅଶ୍ୱିନୀ
ନା ନା ନା,
ଆପଣ ନାଇଁ, ଆପଣ କୁହନ୍ତୁ ଅଶ୍ୱିନୀ ବୈଷ୍ଣବ ହାରିଲେ କେମିତି?
ବୈଷ୍ଣବକୁ ଯଦି ବିଜେଡି ଯଦି, ହଁ, ମୁଁ ତାର
ଆମେ ଟିକେ ଓଡ଼ିଶା କଣ୍ଟେକ୍ସଟରେ କଥା ହେବା ଟିକେ, ପ୍ଲିଜ, ଟିକେ ଆସିବ
ମୁଁ ଓଡ଼ିଶା
ଶୁଣନ୍ତୁ,
ଟିକେ।
କଣ୍ଟେଷ୍ଟ, I am concern Odisha,
ହଁ, ନାଇଁ ନାଇଁ, ହଁ, ଠିକ
କଣ୍ଟେଷ୍ଟ ହେଲା
ମୁଁ ଓଡ଼ିଶା
ଠିକ।
ତାର ଉତ୍ତର ଗୋଟିଏ,
ବାହାରକୁ ମୋଟେ ଯାଉନି।
ହୁଁ
87 ବିଧାନସଭା ସିଟ୍ କଂଗ୍ରେସ ଦଳ କହୁଛି ଯେ କଂଗ୍ରେସ ସଭାପତି ଦେଇଦେଲେ ବିଜେଡି। ୟାଠୁ ଆଉ ବଡ଼ ଉତ୍ତର କିଛି ନାହିଁ,
ଆପଣ
ଓକେ
ୟାଠୁ ବଡ଼ ଉତ୍ତର କିଛି
ମୋର ଉତ୍ତର
ଓକେ
ନାହିଁ।
ଆପଣ ଡାଇଲ୍ୟୁଟ୍ କରନ୍ତୁନି। ଆପଣ କଥାକୁ
ଓକେ, ନା ନା, ଓକେ, ଦିଲ୍ଲୀପ ବିଷୋୟୀ, ଦିଲ୍ଲୀପ
ଏଇଟା ପ୍ରକୃତ କଥା।
ଆପଣ
ବିଷୋୟୀ, ମୋ
ଏଇଟା କଂଗ୍ରେସ ଦଳର
ଅସହିଷ୍ଣୁତା କରି ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ମାନନ୍ତୁ,
ପାଖରେ ବହୁତ କମ ସମୟ ଅଛି ଆଜ୍ଞା, ମୋ
ନା,
ଆପଣ ଡାଇଲ୍ୟୁଟ୍
ପାଖରେ ବହୁତ ସମୟ ଅଛି।
ପ୍ରଶ୍ନ ଉତ୍ତର
କରନ୍ତୁନି।
ଗୋଟେ ବଡ଼ ଅଭିଯୋଗ,
ମୁଁ ସ୍ପଷ୍ଟ କଥା କହୁଛି ଆପଣଙ୍କୁ।
ଏଇଟା ବୁଝାମଣା ଏଇଠି ଅଛି, ଏଇଠି।
ଗୋଟେ ବଡ଼ ଅଭିଯୋଗ ଆଜି ଜିତେନ୍ଦ୍ର ସିଂ କଂଗ୍ରେସର ରାଜ୍ୟ ପ୍ରଭାରୀ ଏକଥା ମଧ୍ୟ ଉଠେଇଛନ୍ତି, ଯୋଉ ଦୁର୍ନୀତି ପ୍ରସଙ୍ଗ ଗୁଡାକ ଅଛି, ବଡ଼ ବଡ଼ ଦୁର୍ନୀତି ପ୍ରସଙ୍ଗ ରାଜ୍ୟରେ ବି ହେଲେ କୋଉଠି ନା କୋଉଠି ସେ ଦୁର୍ନୀତି ଯୋଉଠି କେନ୍ଦ୍ରରେ ଯୋଉ ଦୁର୍ନୀତି ହେଉଛି ଏଇଠି ରାଜ୍ୟରେ ଉଠାଯାଉନି, ଏବଂ ରାଜ୍ୟରେ ଯୋଉ ଦୁର୍ନୀତି ହେଉଛି ଜାଣି ଶୁଣିକି ଏଠି ମଧ୍ୟ ସେଠି କୋଉଠି ନା ଉଠା ଯାଉନି, ସେମିତି କୋଉଠି ନା କୋଉଠି ମିଳିତ ବୁଝାମଣା ହେଇଯାଇଛି, ହାତ ଧରାଧରି ହେଇଯାଇଛନ୍ତି, ଏଇ କଥା ମଧ୍ୟ ବଡ଼ ଅଭିଯୋଗ ଆସୁଛି। କ'ଣ ଉତ୍ତର ଦେବେ ଆଜ୍ଞା?
ମତେ କହୁଛନ୍ତି?
ନା, ମୁଁ ଦିଲ୍ଲୀପ ବିଷୋୟୀ ପାଖକୁ ଆସିବାକୁ ଚାହୁଁଛି।
ନାଇଁ, ଦେଖନ୍ତୁ, ମୁଁ ମୂଳରୁ କହୁଛି ପ୍ରଥମରୁ ଯେ ଦୁଇଟା ରାଜନୈତିକ ଦଳ ଭିତରେ ବୁଝାମଣା ହେଲେ କ'ଣ ଅସୁବିଧା ହେଉଛି ମୁଁ ବୁଝିପାରୁନି। ପ୍ରଥମ କଥା ହେଉଛି କେନ୍ଦ୍ରରେ ବିଜେପି ସରକାର ଅଛି।
ନାଇଁ, ଲୋକ ଯୋଉ ଏକ୍ସପେକ୍ଟ କରୁଛନ୍ତି ଯେ ବିରୋଧୀ ଦଳ ମାନେ ଟିକେ ସରକାରଙ୍କୁ ଗୋଟେ ଥାଏ, ଗୋଟେ ଚେକ୍ ଗୋଟେ କରନ୍ତି, ଗୋଟେ ସେଇ ଜିନିଷଟା ଖରାଯିବ କି?
ନାଇଁ, ସେଇ କଥା ତ ସୁରତ ବାବୁ କହୁଛନ୍ତି। ସେ କହୁଛନ୍ତି ଆମେ ଆସ୍ଥା ଭୋଟ ଜିଣିଛୁ, ଲୋକଙ୍କର ଆସ୍ଥାରେ ଆମେ ବିରୋଧୀ ଦଳ ହିସାବରେ ଆମେ ଏମର୍ଜ କରୁଛୁ, ଆମେ କାହା ବିରୁଦ୍ଧରେ ଲଢ଼ୁନଥିଲୁ, ତାଙ୍କର ଯାହା କହିବା କଥା।
ହୁଁ ହୁଁ ହୁଁ
କିନ୍ତୁ ମୋ କହିବା କଥା ଯେ ଦୁଇଟି ରାଜନୈତିକ ଦଳ ଭିତରେ ତାଙ୍କ ଭିତରେ ଗୋଟେ ବୁଝାମଣା ହେଲେ ଅସୁବିଧା କ'ଣ? ଗୋଟେ ରାଜ୍ୟରେ ସରକାର ଅଛି।
ଦୁର୍ନୀତି କଥା ଆସିଲା ବେଳକୁ ଯଦି ବୁଝାମଣା ହବ, ଏଟା ଠିକ କି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ?
ମୁଁ ନାଇଁ, ଦୁର୍ନୀତି କଥାରେ କେହି ବୁଝାମଣା କରୁନାହାନ୍ତି। କେଉଁଠି କରୁଛନ୍ତି କି, ଦେଖୁଛନ୍ତି କି ଆପଣ? ଦୁର୍ନୀତି କ୍ଷେତ୍ରରେ ଆପଣ
ନାଇଁ, ମାନେ ମୁଁ ଜିତେନ୍ଦ୍ର ସିଂ ଯୋଉ କଥା କହିଛନ୍ତି, ଉଜ୍ଜଳା ଗ୍ୟାସ୍
ଆପଣ ଯାହା ଡିବେଟ୍ ଏଠି ହେଉଛନ୍ତି, ଓଡ଼ିଶା ଲୋକ ଦେଖୁଛନ୍ତି, ସମସ୍ତ ଓଡ଼ିଶା ଲୋକ ଦେଖୁଛନ୍ତି କୋଉଠି ବୁଝାମଣା ହେଇଛି, କୋଉଠି ନ ହେଇଛି।
ମୁଁ
ମୁଁ ସ୍ପଷ୍ଟ ଭାବରେ ଏକଥାକୁ ଗ୍ରହଣ କରୁଛି, ଜନମଙ୍ଗଳ ରାଷ୍ଟ୍ରରେ କେନ୍ଦ୍ର ଉଭୟ ସମ୍ପର୍କ ରଖିବା ଭଲ, କିଛି ଅସୁବିଧା ନାହିଁ, ମୁଁ ତାକୁ ଗ୍ରହଣ କରୁଛି।
ହୁଁ ହୁଁ
କିନ୍ତୁ ଯେଉଁଠି କୋଶ୍ଚିନ୍ ଅଫ୍ ଇଣ୍ଟିଗ୍ରିଟି ଆସୁଛି, ଦୁର୍ନୀତି ପ୍ରସଙ୍ଗ, ନ୍ୟାସନାଲ ରେମିଫିକେସନ, ଷ୍ଟେଟ୍ ରେମିଫିକେସନ କଥା ଆସୁଛି, ସେଠି ରାଜନୈତିକ ସନ୍ଧିର ଆବଶ୍ୟକତା କ'ଣ ଅଛି?
ହୁଁ
ନାଇଁ, ରାଜନୀତି ସନ୍ଧି ତ ହେଉନାହିଁ। ବିଜେପି ଆପଣ
ତାହେଲେ ସ୍ମିତାରାଣୀ ପ୍ରସଙ୍ଗରେ ଆପଣ ଯଦି ଉତ୍ତର ଦେଉଛନ୍ତି ଦିଅନ୍ତୁ, ସ୍ମିତାରାଣୀ ପ୍ରସଙ୍ଗରେ କ'ଣ ପାଇଁ, ସ୍ମିତାରାଣୀ ପ୍ରସଙ୍ଗରେ କ'ଣ ପାଇଁ ରହିଲାନି?
ନାଇଁ, କଥା କେବଳ ସ୍ମିତା ରାଣୀଙ୍କ କଥା ନାହିଁ ଆଜ୍ଞା।
ନାଇଁ, ଆପଣ ନାଇଁ, ମୁଁ ଟିକେ କହି ରଖେ ଯେ ବିଜେପି ଯେଉଁ ପ୍ରସଙ୍ଗ ଉଠାଉଛି, ଆଜି ବି ଉଠାଉଛନ୍ତି ସେମାନେ, କୌଣସି ସେଥିରେ କୌଣସି ମୁଁ ତ ଦେଖୁନି ତାଙ୍କର ପ୍ରସଙ୍ଗ ଉଠାଇବାର କୌଣସି ଦୁର୍ବଳତା ମୁଁ କେଉଁଠି ଦେଖୁନାହିଁ।
ହଁ, ହୁଁ ହୁଁ ହୁଁ
ଦୁର୍ନୀତି ପ୍ରସଙ୍ଗ ଉଠାଉଛନ୍ତି ଏବଂ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିଭିନ୍ନ କ୍ଷେତ୍ରରେ।
କାଳିଆ ଯୋଜନା ବେଳେ ବିରୋଧ କରୁଥିଲେ, ଏବେ କାଳିଆ ଯୋଜନା ବନ୍ଦ ହେଲା ଇଲେକ୍ସନ ପରେ,
କେବଳ
ହୁଁ
ଦିନେ ପ୍ରଶ୍ନ କରୁନାହାନ୍ତି?
କାହିଁ କରୁଛନ୍ତି?
ନାଇଁ,
ଏରା ଶୁଣୁନାହାନ୍ତି,
କରୁଛନ୍ତି।
କରିଛନ୍ତି, ନାଇଁ, କରିଛନ୍ତି, ନାଇଁ, କରିଛନ୍ତି,
ନିଶିକାନ୍ତ ବାବୁ ଶୁଣୁନାହାନ୍ତି।
ନା,
ନାଇଁ, କରିଛନ୍ତି, କରିନାହାନ୍ତି,
ନିଶିକାନ୍ତ ବାବୁ,
ଯେଭଳି ଭାବରେ ନା,
କରିଛନ୍ତି, କରିଛନ୍ତି,
ନାଇଁ,
ଯେଭଳି ଭାବରେ
କରିଛନ୍ତି।
ଆପଣ ଶୁଣୁନାହାନ୍ତି।
ଆକ୍ରାନ୍ତ ଆପଣ କାଳିଆ ଯୋଜନା ଶୁଣନ୍ତୁ, ଶୁଣନ୍ତୁ, କାଳିଆ ଯୋଜନା ପୂର୍ବରୁ ଯେତିକି ରାସ୍ତାରେ ଗଡ଼ାଗଡ଼ି ହେଉଥିଲେ ଇଲେକ୍ସନ ପୂର୍ବରୁ, ଏବେ ଇଲେକ୍ସନ
ନାଇଁ, କ'ଣ ଆପଣ ରାସ୍ତାରେ ଗଡ଼ାଗଡ଼ି ହେଲେ ଭଲ ପୁରା ପ୍ରଶ୍ନ ଉଠୁଛି। ଓ
ନାଇଁ, ନିଶ୍ଚିତ।
ପରେ
ନାଇଁ, ଆମେ
ଆପଣ କହିବା କଥା ସେ କଥା ଲାଗି ରହନ୍ତା
ନା, ସେ କଥା ନୁହଁ,
ନାଇଁ, ଠିକ।
ଲଡ଼େ।
ସେ କଥା ନୁହଁ।
ଗୋଟେ ମିନିଟ୍, ଆମେ ପୁଣି ମୂଳ ଟପିକଟେ ପଳେଇ ଆସିବା ଟିକେ, ଯୋଉଟା ପ୍ରସଙ୍ଗ ରହିଥିଲା ଯେ ପ୍ରକୃତରେ ଗୋଟେ ନୂଆ ସେସନ୍ ଆରମ୍ଭ ହେଉଛି ଏବଂ ଯଦି କହିବା ସମୀର ମହାନ୍ତିଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ, ଆଉ ଅଳ୍ପ ସମୟ ଅଛି, ତେଣୁ ସେଇଥିପାଇଁ ଆସିବାକୁ ଚାହିଁବି ଯେ କେତେ ସାହାଯ୍ୟ ସହଯୋଗ ତାଙ୍କୁ ମିଳିବ ଏବଂ ସେ କେତେ ଭଲ ଭାବରେ କରିପାରିବେ, ଏଇଟା ଗୋଟେ ବଡ଼ ପ୍ରଶ୍ନ ସମସ୍ତଙ୍କ ଆଗରେ।
ହଁ, ଆହ୍ୱାନ। ହଁ,
ଯେତିକି ଆପଣ ଯଦି ଲୋକସଭାରେ ଦେଖିବା 38ରେ ପହଞ୍ଚୁଛନ୍ତି, ବିଧାନସଭାରେ 32%ରେ ପହଞ୍ଚୁଛନ୍ତି, ୟା ଆଗକୁ ଯିବା ସେତିକି ସହଜ ହବ କି?
ମୁଁ ଆପଣଙ୍କୁ କହିବି, ମୁଁ ପୁରା ଭରସା ଦେଇକରି ଆପଣଙ୍କୁ କହୁଛି, ଏଇସବୁ କାର୍ଯ୍ୟ ପଦ୍ଧତି ଯେଉଁ ଚାଲି ଆସିଥିଲା, ସମୀର ମହାନ୍ତି ତା ଦେହରେ ପାର୍ଟ ଆଣ୍ଡ ପାର୍ସଲ ଥିଲେ, ପୁରା ସମ୍ପୂର୍ଣ୍ଣ ଅଙ୍ଗ ଥିଲେ। ଏବଂ ଆଜିର ଦିନରେ ତାଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ଯେଉଁ 37,000 ବୁଥରେ ଆମର ଏଜେନ୍ସି କେତେ ପହଞ୍ଚି ପାରିଥିଲୁ, କେତେ ପହଞ୍ଚି ପାରିନଥିଲୁ, ଆଉ କେତେ ମଜବୁତ ହେବା ଦରକାର ଥିଲା।
ହୁଁ ହୁଁ
ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାରେ, କେନ୍ଦ୍ରର ଯୋଜନା ହେଉ ରାଜ୍ୟ ଯୋଜନାରେ କେଉଁଠି ଯେଉଁଠି ପକ୍ଷପାତିତା ରହୁଛି, ଯେଉଁଠି ଗରିବ ଧନୀ ଭିତରେ ଅସାମଞ୍ଜସ୍ୟ ରହୁଛି, ଯେଉଁ ଯେଉଁ ଯୋଜନାର ଇମ୍ପ୍ଲିମେଣ୍ଟେସନ୍ ଠିକଣା ଭାବରେ ହେଇପାରୁନାହିଁ, ମୁଖ୍ୟ ବିରୋଧୀ ଦଳ ଭାବରେ ଆମର ଦାୟିତ୍ୱ ସମୀର ମହାନ୍ତିଙ୍କ ନେତୃତ୍ୱରେ ଆମେ ଲୋକଙ୍କର ଆସ୍ଥା ସୃଷ୍ଟି କରିବୁ, ଆସ୍ଥା ଭାଜନ ହେବୁ ଯେ ସରକାରୀ ଯୋଜନା ଯେଉଁଠି ମନେକରନ୍ତୁ ଆଜି ଗ୍ରାମ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ସେ କାଳିଆ ଯୋଜନାର ବିଫଳତା ହେଉ କି ଚାଷୀ ପାଖରେ ତାର ଧାନ ବିକ୍ରି କଥା ହେଉ, ଯେଉଁ ଯେଉଁ କଥା ଆସୁଛି ବା ପାଇଖାନା ନିର୍ମାଣ କଥା ହେଉ, କେମିତି ଯୋଜନାର ସଫଳ ରୂପାୟନ ମାନେ ତଳ ସୋପାନ ପର୍ଯ୍ୟନ୍ତ ପହଞ୍ଚି ପାରିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ସମୀର ମହାନ୍ତିଙ୍କ ନେତୃତ୍ୱରେ 37,000 ବୁଥରେ ପହଞ୍ଚିବାକୁ ଆମେ ଉଦ୍ୟମ କରିବୁ।
ହୁଁ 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 ଓକେ। ତେଣୁ ହଁ, ତେଣୁ ଯୋଉ 120+ ମିଶନକୁ ଟିକେ ଭୁଲି ଯାଇଥିଲା ବିଜେପି, ପୁଣି ମନେ ପକେଇବ ଧୀରେ ଧୀରେ ତା ଆଗକୁ ଆଗକୁ ଯିବା ପାଇଁ।
ଏଇଟା ହେଉଛି ଆମ ପାଇଁ ଆମ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏଇଟା କେବେ କୋଉ କଥା ଭୁଲିନି, ନିରବଚ୍ଛିନ୍ନ।
ଓକେ, ନାଇଁ, କାହିଁ ଟିକେ ନେତାଙ୍କ ମୁହଁରୁ ଶୁଣିବାକୁ ମିଳୁନଥିଲା ଦିଲ୍ଲୀପ, ସେ କୋଉଠି ନା କୋଉଠି ବ୍ୟାକଫୁଟରେ ଟିକେ ବୋଧେ ରହିଯାଇଥିଲେ, ତେଣୁ ଆଗକୁ ଆମେ ଆଉ ଟିକେ ଅଧିକ ଦେଖିବା ବୋଧେ 120 ଅଧିକ।
ମୁଁ ଆପଣଙ୍କୁ କହିଛି ପ୍ରଥମରୁ ଆମର ଚାଲିଛି, ଚାଲିବ।
ଦେଖନ୍ତୁ, ସମୀର ମହାନ୍ତି ଗୋଟେ ଷ୍ଟ୍ରଗଲରୁ ଆସିଛନ୍ତି।
ହୁଁ
ଜୟପ୍ରକାଶ ନାରାୟଣ ମୁଭମେଣ୍ଟ ବେଳୁ ସେ ଛାତ୍ର ଆନ୍ଦୋଳନ ଭିତରେ ଅଛନ୍ତି ଏବଂ 79ରେ ସେ ଖୋର୍ଦ୍ଧା କଲେଜର ଏବିଭିପିର ସେକ୍ରେଟାରୀ ହେଇଥିଲେ ଏମର୍ଜେନ୍ସି ଉଠିବା ପରେ, ଏବଂ ତା ପରଠାରୁ ସେ ନିରନ୍ତର ଭାବରେ ଦଳ ପାଇଁ କାମ କରୁଛନ୍ତି।
ହୁଁ ହୁଁ ନିହାତି। ହୁଁ ହୁଁ
ଏବିଭିପିର କର୍ମକର୍ତ୍ତା ଥିଲେ। ପରବର୍ତ୍ତୀ କାଳରେ ଆପଣ ଦେଖିଥିବେ ଗତ 6 ମାସ 6 ବର୍ଷ ଧରିକିରି ତାଙ୍କର ଭୂମିକା ବି ଦେଖିଥିବେ, ଯେଉଁଠି ନିଶିକାନ୍ତ ବାବୁ କହୁଛନ୍ତି ସେମାନେ କୌଣସି ସରକାରଙ୍କୁ ସମାଲୋଚନା କରୁଛନ୍ତି। ଆପଣ ଯଦି ଗଣିବେ, ସେମାନେ କଂଗ୍ରେସ ଅପେକ୍ଷା ଅଧିକ ପ୍ରେସ୍ କନଫରେନ୍ସ କରିଛନ୍ତି ସରକାରଙ୍କ ବିରୁଦ୍ଧରେ।
କରୁଛନ୍ତି, ଅଧିକ କରୁଛନ୍ତି। ନାଇଁ, ନିଶ୍ଚିତ କରିଛନ୍ତି, କରିନାହାନ୍ତି ନାଇଁ।
ତେଣୁକରି ଆମେ ସେଭଳି ଗୋଟେ ଅବାନ୍ତର ଅଭିଯୋଗ ଆଣିବା ଉଚିତ ନୁହଁ।
ହୁଁ ହୁଁ
ତାଙ୍କ ଭିତରେ କ'ଣ ବୁଝାମଣା ଅଛି ସେ ଭିନ୍ନ କଥା, କିନ୍ତୁ
ନାଇଁ, କିନ୍ତୁ ନାଇଁ, ଏଇଟା ବି ମାନିବାକୁ ପଡ଼ିବ, ସେସୁର ବିଦ୍ୟୁତ କାଟ ନେଇକି ଆପଣ ବି ଉଠିଥିଲେ, ସେମାନେ ବି ଉଠିଥିଲେ ଏବଂ ସେସବୁ ବାଧ୍ୟ ହେଇଥିଲା।
ପବ୍ଲିକ କନଜମ୍ପସନ୍ ପାଇଁ ସେମାନେ ବି ଆନ୍ଦୋଳନ କରୁଛନ୍ତି।
ନାଇଁ, ଅଛି ନିହାତି। ଏବଂ
ଏବଂ
ଦେଖନ୍ତୁ, ଯେଉଁ ପ୍ରସଙ୍ଗକୁ ସାମ୍ବାଦିକ ବନ୍ଧୁ ଉଠାଉଥିଲେ।
ନିଶିକାନ୍ତ ମିଶ୍ର ଟିକେ ସମୟ।
ମୁଁ ଟିକେ ଗୋଟେ କଥା କହିବି, ଯେଉଁ ଚ୍ୟାଲେଞ୍ଜ କଥା କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି। ଏବଂ ଚ୍ୟାଲେଞ୍ଜ ପ୍ରଥମ କଥା ହେଉଛି ଯେ ନିର୍ବାଚନ ପରବର୍ତ୍ତୀ କାଳରେ ଦଳ ଭିତରେ ପୁଣି ଗ୍ରୁପିଜିମ୍ର ମୁଣ୍ଡ ଟେକିବାର ଆଶା ରହିଛି। ଏବଂ ଦ୍ୱିତୀୟ ଜିନିଷ ହେଉଛି ଦୁଇ ଦୁଇଟା ନିର୍ବାଚନ ତାଙ୍କୁ ପାର ହେବାର ଅଛି ଏବଂ ସବୁଠୁ ଡିଫିକଲ୍ଟ ନିର୍ବାଚନ ଏବଂ ସବୁଠାରୁ ସମ୍ମାନଜନକ ନିର୍ବାଚନ ହେଉଛି
30 ସେକେଣ୍ଡ ଅଛି ଆଜ୍ଞା।
ଦେଖନ୍ତୁ,
ଗ୍ରାମାଞ୍ଚଳ ନିର୍ବାଚନ।
ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। 30 ସେକେଣ୍ଡ।
ଉଜଳା ଯୋଜନାରେ ସିଏଜି ଧରିଲେ ଘୋଟାଲା ହେଇଛି, ରାଜ୍ୟରେ ବି ଘୋଟାଲା ହେଇଛି। ସେ ପ୍ରସଙ୍ଗରେ ବିଜେଡି ସାଇଲେନ୍ସ, ଏମାନେ କାଳିଆ ଯୋଜନା ସାଇଲେନ୍ସ।
30 ସେକେଣ୍ଡ।
ମୁଁ ଛୋଟିଆ କଥା କହୁଛି, ମୁଁ କଂଗ୍ରେସର ଆଭିମୁଖ୍ୟ ସ୍ପଷ୍ଟ।
ଆଚ୍ଛା, ଓକେ, ନାଇଁ, 30 ସେକେଣ୍ଡ ସରି। ଓକେ।
ତାଙ୍କ ବିଜେପିର ନୂତନ ସଭାପତି ହେଲେ, ମୁଁ ପ୍ରଥମରୁ କହିଛି, ତାଙ୍କୁ ଅଭିନନ୍ଦନ ଦେଇଛି।
ନାଇଁ, ଇଏ ଆପଣଙ୍କ ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଲୋକଙ୍କ ବିଶ୍ୱାସ ଭାଜନ କେମିତି ଆପଣ ହେବେ।
ଆମେ ତାଙ୍କୁ ଅଭିନନ୍ଦନ ନେଉଛୁ, କିନ୍ତୁ ଆମେ ସେ ଚ୍ୟାଲେଞ୍ଜକୁ ଗ୍ରହଣ ମଧ୍ୟ କରୁଛୁ।
ନିଶ୍ଚିତ ବିଜେପି ପାଖରେ ଚ୍ୟାଲେଞ୍ଜ, ଆପଣଙ୍କ ପାଖରେ ବି ବଡ଼ ଚ୍ୟାଲେଞ୍ଜ ରହିଛି ଲୋକଙ୍କ।
ଯଦି ଚ୍ୟାଲେଞ୍ଜ ହୁଏ, ତାକୁ ଗ୍ରହଣ କରୁଛୁ ଆମେ। ଆମେ ତାକୁ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛୁ।
ଠିକ, ନିଶ୍ଚିତ କେମିତି ବିଶ୍ୱାସ ଭାଜନ ହେଇପାରେ। କିନ୍ତୁ ଏ ସବୁ ଭିତରେ ଇଏ କଥା ମଧ୍ୟ ଆମକୁ ମାନିବାକୁ ପଡ଼ିବ ଯେ ଅସନ୍ତୋଷ, ଯେମିତି ଦିଲ୍ଲୀପ ବିଷୋୟୀ କହୁଛନ୍ତି, ଅସନ୍ତୋଷ କୋଉଠି ନା କୋଉଠି ଅଛି, ହୁଏତ ଚପିକି ଅଛି, କିନ୍ତୁ ଅଛି ନିଶ୍ଚିତ ଭାବରେ। ସୁରତ ବାବୁ ଯେତେ ମାନନ୍ତୁ ନ ମାନନ୍ତୁ, କିନ୍ତୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ନିଜକୁ ପ୍ରମାଣିତ କରିବାକୁ ପଡ଼ିବ ସମୀର ମହାନ୍ତିଙ୍କୁ, ନିଜର ସଂଗଠନର ଦୃଢ଼ତା ଦେଖାଇବାକୁ ପଡ଼ିବ।
ନାଇଁ, ଉଲ୍ଲେଖ କଲା ଭଳି ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ନିଶିକାନ୍ତ ମିଶ୍ର ଏବଂ ସୁରତ ବିଶ୍ୱାଳ। ଏଇଠି ଶେଷ କରିବାକୁ ପଡ଼ିବ ଆଜିର 9 PM ଡିବେଟ୍କୁ। ନମସ୍କାର।